ଆଜି ବିଲରେ ଏତେ ପାଣି ଦେଖି ତ ମୁଁ ପୁରା ବେହୋସ ହୋଇଗଲି।
ହ୍ୟାଲୋ ସାଙ୍ଗମାନେ, ଆଶା କରେ ମା ତାରିଣୀଙ୍କ ଦ୍ୱାରୁ ବହୁତ ଭଲରେ ଥିବେ। ଆଉ ଆଜି ହେଉଛି ପବିତ୍ର ରଥଯାତ୍ରା। ଆଜି ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ଆଜି ତାଙ୍କ ମାଉସୀ ଘରକୁ ପାଛୁଡ଼ି ଯିବେ। ଆଉ ଆଜି ସକାଳୁ ତ ଭୋର ରାତି 4ଟା 4:30 ବେଳୁ ବହୁତ ଜୋରରେ ମେଘ ପବନ ହେଇଥିଲା। ବାହାରୁ ଯାଇକି ସୁଟ୍ କରିହେବନି, ସେଥିଲାଗି ଯାହା ଦେଖିବା ଟିକେ ଘର ଭିତରେ କ'ଣ କ'ଣ ହେବ ଟିକେ ସୁଟ୍ କରିଦେବା ଆଜି, କାରଣ ଅଳ୍ପ ଆଜି, କାରଣ ମୋର ଫାଷ୍ଟ ବ୍ଲଗ୍ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ଏଠି ବ୍ଲଗ୍ କରୁଛି। ଗୋଟେ ଲୋକର କ'ଣ ଗାଡ଼ି ଇଞ୍ଜିନ୍ ଖରାପ ହେଇଗଲା କି କ'ଣ, ଗାଡ଼ିଟା ଗଡ଼େଇ ଗଡ଼େଇ ନେଇକି ଯାଉଛି, ଦେଖିପାରୁଥିବେ। ମେଘ ପବନ ଗାଡ଼ି ପ୍ଲାଣ୍ଟ ଲୋକ ଗାଡ଼ି କୋଉଠି ଥୋଇ ଦେଇଥିବେ, କିଏ କ'ଣ ଜାଣିପାରେ। ଫ୍ରିଜ୍ରେ ଦିଆ କ'ଣ ଅଛି ଟିକେ କରି ଖାଇବା। ଆଉ ତ ରଥଯାତ୍ରା, ଏମିତିରେ ବି ଗୁରୁବାର, ଆଜି ଆଇଁଷ ଖାଇହେବନି। ଆଉ ଦେଖିବା ଫ୍ରିଜ୍ରେ କ'ଣ ଅଛି। ଫ୍ରିଜ୍ରେ ତ ଏଟା ପୋଟଳ ବିଲାତି ତ ଅଛି, ଏଟା ତ ବିଲାତି, ଏଟା ତ ଅଣ୍ଡା। ନାଇଁ, ଫ୍ରିଜ୍ରେ ଆଜି କିଛି ସେମିତି ନାହିଁ ଜିନିଷ ଖାଇବା ଗଲା ଭଳିଆ। ଆଉ ଚାଲନ୍ତୁ ଦେଖିବା ଦିଆ କ'ଣ ହବ, ସାଧାରେ ଖାଇଦେବା। ଆଜି ମୁଁ ଟିକେ ମୁହଁ ଦେଖୁଥିଲି, ସେଇଟା ଦେଖି ଚମିକି ପଇନି, ଏଇଟା କ'ଣଟେ ଗୋଟେ ବାହାରିଛି ଏଇଟା। କାରଣ ଆମ ଏଇଠି ଲାଇନ୍ ତାରଟା ଟିକେ ବର୍ଷା ପାଗ ହେଲେ ମାନେ ଟିକେ ସ୍ପାର୍କିଂ ହୁଏ, ଏଇଟାରେ ବାଡ଼େଇ ଦେଲେ ସେ ମାନେ ଠିକ୍ ହେଇଯାଏ। ଏଇଟା ସେଇ ଲାଗି ଏଇଠି ଥୁଆ ହେଇଛି। ଏଇଟା ଆମ ଛୋଟ ରଥ, ଆମ ଛୋଟ ଛୁଆଙ୍କର।
ଦେଖ, ଖାଲି ପାହାଡ଼କୁ ଦେଖ, ଆକାଶକୁ ଦେଖ। ଯଦି ମେଘ ସାରି ସାରିଲା ପରେ ଟିକେ ପଳେଇଥିନି ବିଲ ଆଡ଼େ ଟିକେ ଦେଖିବା ପାଣି କ'ଣ କେମିତି ଘୋଳ ପଡ଼ିଛି କି ନାହିଁ। କିନ୍ତୁ ସେ ଯେଉଁ ନଜାରା ଦେଖି ବିଶ୍ୱାସ କରିବ, ମୋ ଦିଲ ଖୁସ୍ ହେଇଗଲା ପୁରା।
ସାଙ୍ଗମାନେ, ଆଜି ମୋର ଗୋଟେ ଛୋଟ ଭାଇର ଜନ୍ମଦିନ। ଏଇ ହେଉଛି ସେଇ ମହାପୁରୁଷ ଯାର ଆଜି ଜନ୍ମଦିନ। ସକାଳୁ ପୁରା ମେଘ ପାଗ ରାତିକିରୁ, ଏଇନା କିନ୍ତୁ ଖାଲି ଦେଖନ୍ତୁ ୱେଦର ଭାଇ ସାହେବ, ଏଇନା ପୁରା ଖରା ପୁରା। ମାନେ ଆଜି ଆପଣଙ୍କୁ ଆଜି ଆମ ପୁଅର ଦେଖାଉଥିଲି, ମାନେ ସନ୍ତୋଷ ନାରାୟଣ ପୂଜା ହେଉଥିଲା। ଆଉ ଆଜି ତାର ତ ଜନ୍ମଦିନ, କେକ୍ ସବୁ ସେଲିବ୍ରେସନ୍ ହେଲା। ଆପଣଙ୍କୁ ଦେଖେଇଥାନ୍ତି, କିନ୍ତୁ ମାନେ ଇଆଡ଼ୁ ମେଘ ଯେ ପୁରା ପ୍ରବଳ ଜୋରରେ ହେଉଛି, ଘଡ଼ଘଡ଼ି ବିଜୁଳି ମାରୁଛି, ସେଇଲାଗି ଭିଡ଼ିଓ କିଛି କରିପାରିନଥିଲି। ତାଙ୍କର କରିଥିଲେ ପୁରୀ ଆଉ ମଟର ତରକାରୀ। ଏଇ ଦେଖନ୍ତୁ, ଏବେ ଆମେ ଖାଉଛୁ। ରହିଲି, ଜୟ ଜଗନ୍ନାଥ।